ବାଲେଶ୍ବରରେ କର୍ଫ୍ୟୁ ଜାରି ହୋଇଥିବା ଖବର ମିଛ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ସେ ଲେଖିଛନ୍ତି ଯେ ବାଲେଶ୍ୱରରେ କର୍ଫ୍ୟୁ ନେଇ ପ୍ରଚାରିତ ଖବର ମିଛ। କିଛି ଗଣମାଧ୍ୟମରେ ରାତ୍ରକାଳୀନ କର୍ଫ୍ୟୁ ଖବର ପ୍ରକାଶିତ ହୋଇଥିଲା। ତେବେ ବାଲେଶ୍ୱରରେ କୌଣସି କର୍ଫ୍ୟୁ ଜାରି କରାଯାଇ ନାହିଁ। ବିଳମ୍ବିତ ରାତିରେ କେବଳ ଦୋକାନ ବଜାର ବନ୍ଦ ପାଇଁ ଗାଇଡଲାଇନ ଜାରି କରାଯାଇଛି। ଗତକାଲି ରାତିରେ ପୋଲିସ ପକ୍ଷରୁ ସହରରେ ମାଇକ୍ ଯୋଗେ ଏନେଇ ପ୍ରଚାର କରାଯାଇଥିଲା। ରାତିରେ ଦୋକାନ ବନ୍ଦ ରଖିବାକୁ ଡାକବାଜି ଯନ୍ତ୍ରରେ ପ୍ରଚାର କରିଥିଲା ପୋଲିସ। ରାତି 10ଟାରେ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରେ କର୍ଫ୍ୟୁ ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା, ଅନେକ ଗଣମାଧ୍ୟମରେ ନେଇ ଖବର ମଧ୍ୟ ପ୍ରସାରିତ ହୋଇଛି। କିନ୍ତୁ ଏବେ ଯାହା ଇଏ ସୂଚନା ଆସୁଛି ଏସ୍ପିଙ୍କ ତରଫରୁ, ବାଲେଶ୍ୱର କର୍ଫ୍ୟୁ ଜାରି ହୋଇଥିବା ଖବର ସମ୍ପୂର୍ଣ୍ଣ ମିଛ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ସେ ଲେଖିଛନ୍ତି ଯେ ବାଲେଶ୍ୱରରେ କର୍ଫ୍ୟୁ ନେଇ ପ୍ରଚାରିତ ଖବର ସମ୍ପୂର୍ଣ୍ଣ ମିଛ। କିଛି ଗଣମାଧ୍ୟମରେ ରାତ୍ରକାଳୀନ କର୍ଫ୍ୟୁ ଖବର ପ୍ରକାଶିତ ହୋଇଥିଲା। ତେବେ ବାଲେଶ୍ୱରରେ କୌଣସି କର୍ଫ୍ୟୁ ଜାରି କରାଯାଇ ନାହିଁ। ବିଳମ୍ବିତ ରାତିରେ କେବଳ ଦୋକାନ ବଜାର ବନ୍ଦ ପାଇଁ ଗାଇଡଲାଇନ ଜାରି କରାଯାଇଛି। ଗତକାଲି ରାତିରେ ପୋଲିସ ପକ୍ଷରୁ ସହରରେ ମାଇକ୍ ଯୋଗେ ଏନେଇ ପ୍ରଚାର ମଧ୍ୟ କରାଯାଇଥିଲା। ରାତିରେ ଦୋକାନ ବନ୍ଦ ରଖିବାକୁ ଡାକବାଜି ଯନ୍ତ୍ରରେ ପ୍ରଚାର କରିଥିଲା ପୋଲିସ। ରାତି 10ଟାରେ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, ଗୋଟିଏ ପଟରେ କଟକରେ ଯେଉଁ ବିଶୃଙ୍ଖଳା ଦେଖାଦେଲା, ଏହାପରେ ବାଲେଶ୍ୱରରେ କର୍ଫ୍ୟୁ ଏବଂ ଏହାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ଯେ କାହିଁକି କେଉଁଭଳି ପରିସ୍ଥିତିରେ ବାଲେଶ୍ୱରରେ କର୍ଫ୍ୟୁ ଜାରି କରାଗଲା, କ'ଣ ଉଦ୍ଦେଶ୍ୟ ଥାଇପାରେ, କାରଣ କ'ଣ ଥାଇପାରେ, ପ୍ରଶାସନ କାହିଁକି କୌଣସି ସୂଚନା ଦେଉନି, ଚୁପ୍ ରହିଛି। ଏବେ କିନ୍ତୁ ବାଲେଶ୍ୱର ଏସ୍ପିଙ୍କ ତରଫରୁ ସ୍ପଷ୍ଟୀକରଣ ଆସୁଛି ଯେ ବାଲେଶ୍ୱରରେ କର୍ଫ୍ୟୁ ଲଗାଯାଇ ନାହିଁ, ଇଏ ସମ୍ପୂର୍ଣ୍ଣ ମିଥ୍ୟା ଖବର। ଡିଟେଲ ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, କେବଳ ବାଲେଶ୍ୱର ଏସ୍ପିଙ୍କ ପକ୍ଷରୁ ନୁହଁ, ଯଦି ଆପଣ ଦେଖିବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଏକ ଚିଠି ଜାହିର କରାଯାଇଥିଲା, ଯୋଉ ଚିଠି ବାଲେଶ୍ୱର ଏସ୍ପିଙ୍କୁ ଲେଖାଯାଇଥିଲା ଏବଂ ଏକଥା କୁହାଯାଇଥିଲା ଯେ କିଛି ଜାଗାରେ ଦେଖାଯାଉଛି ବାଲେଶ୍ୱର ସହରରେ ଯେ କିଛି ଦୋକାନ ବଜାର ରାତି 10ଟା ପରେ ଅର୍ଥାତ୍ ରାତି 12ଟା 1 ପର୍ଯ୍ୟନ୍ତ ଖୋଲା ରହୁଛନ୍ତି, ଯାହାଫଳରେ ଯୋଉ ବିଶୃଙ୍ଖଳାକାରୀ ତତ୍ତ୍ୱ ରହିଛନ୍ତି, ଯୋଉମାନେ କିଛି ବିଶୃଙ୍ଖଳାକାରୀ ଯୁବକ ରହିଛନ୍ତି ହୁଏତ ଏକତ୍ରିତ ହୋଇପାରନ୍ତି ଏବଂ କୌଣସି ବିଶୃଙ୍ଖଳା ଉପୁଜିପାରେ। ତ ଏସବୁ ଦୃଷ୍ଟିରୁ ରାତି 10ଟା ପରେ ଯୋଉ ଦୋକାନ ବଜାର ଗୁଡିକ ଅର୍ଥାତ୍ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ, ଦୀପାବଳି ପର୍ଯ୍ୟନ୍ତ ରାତି 10ଟା ପରେ ସେଗୁଡିକ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏଭଳି ଚିଠି ଏକ ଜାହିର କରାଯାଇଥିଲା। କିନ୍ତୁ କିଛି ଗଣମାଧ୍ୟମରେ ପ୍ରକାଶ କରାଗଲା ଯେ ବାଲେଶ୍ୱରରେ କର୍ଫ୍ୟୁ ଜାରି ହେଲା, ବାଲେଶ୍ୱରରେ ରାତି 10ଟା ପରେ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହୋଇଛି, ଏଭଳି ଗୋଟେ ଖବର ପ୍ରକାଶ କଲା, ଯାହାକୁ ନେଇକି ବାଲେଶ୍ୱର ଏସ୍ପିଙ୍କ ପକ୍ଷରୁ ଆରମ୍ଭ କରିକି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବିଭିନ୍ନ ପ୍ରକାର ଚିଠି ଦିଆଯାଇଛି, ବିଭିନ୍ନ ପ୍ରକାର ଖବର ସୂଚନା ଦିଆଯାଇଛି ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କର୍ଫ୍ୟୁ କୌଣସି ହେଇନି। ଆପଣ ବି ଜାଣିଥିବେ ସ୍ପଷ୍ଟ ଭାବରେ ଯେତେବେଳେ କର୍ଫ୍ୟୁ ଲାଗୁ ହୁଏ ଏକାଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ, ଏକାଧିକ ଲୋକ ବାହାରେ ବୁଲି ପାରିବେ ନାହିଁ, ଏଭଳି ଅନେକ କ୍ରାଇଟେରିଆ ରହିଥାଏ, ଅନେକ କଟକଣା ରହିଥାଏ। କିନ୍ତୁ ସେଭଳି ନୁହେଁ, କେବଳ ଦୋକାନ ବଜାର, ଯୋଉ ଦୋକାନ ଗୁଡିକ ରାତି 10ଟା ପରେ ଖୋଲା ହଉଥିଲା ସେ ଦୋକାନ ଗୁଡିକ ରାତି 10ଟା ସୁଦ୍ଧା ବନ୍ଦ କରିଦେବା ପାଇଁ ଏବଂ ଯୋଉ ବିଶୃଙ୍ଖଳାକାରୀ ତତ୍ତ୍ୱ
ସତ୍ୟଜିତ, କଥା ହଉଛି ଯଦି 6 ତାରିଖ ପରେ ଯେଭଳି ଭାବରେ ବାଲେଶ୍ୱର ପ୍ରଶାସନ ତରଫରୁ ନିର୍ଦ୍ଦେଶ ଥିଲା ଯେ 6 ତାରିଖରେ ନିର୍ଦ୍ଦେଶ ଥିଲା ଯେ କଟକଣା ଜାରି କରାଯାଉଛି, କିଛି ଯେଉଁ ସ୍ଥିତି ଆମେ ଦେଖାଉଛୁ, ଚିଠି ଆମେ ଦେଖାଉଛୁ ଯେ କଟକଣା ଜାରି କରାଯାଇଥିଲା, କର୍ଫ୍ୟୁ ଶବ୍ଦ କୋଉଠୁ ଆସିଲା ବା କାହିଁକି ଏଭଳି ଭାବରେ ୟାକୁ କିଛି ଗଣମାଧ୍ୟମରେ ସୂଚନା ଦିଆଗଲା ବା ପ୍ରଚାର କରାଗଲା ଏବଂ ଦ୍ୱନ୍ଦ୍ୱ କୋଉଠି ନା କୋଉଠି ଗୋଟେ ସୃଷ୍ଟି କରାଗଲା? କଟକ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ, ତାକୁ କାହିଁକି ବାଲେଶ୍ୱର ସହିତ ଯୋଡ଼ାଗଲା, ଏ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଆପଣ ଚିଠି ଦେଖିବେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଏଇଠି କୋଉଠି ଯୋଉ କଥା ଆପଣ କହିଲେ ମଧ୍ୟ ଯେ କୋଉଠି କର୍ଫ୍ୟୁ ଶବ୍ଦର ଉଲ୍ଲେଖ କରାଯାଇ ନାହିଁ ବା କର୍ଫ୍ୟୁ ଲାଗୁ କରାଯାଇ ନାହିଁ। କେବଳ ଯୋଉ ପୋଲିସ ବିଭାଗକୁ ବା ବାଲେଶ୍ୱର ଏସ୍ପିଙ୍କୁ ଚିଠି କରାଯାଇଛି ଯେ ରାତି 10ଟା ପରେ କିଭଳି ଭାବରେ ଦୋକାନ ବଜାର ଗୁଡିକ ବନ୍ଦ ରହିବ, ଅର୍ଥାତ୍ ଦୋକାନ ଖୋଲା ରହିବ ନାହିଁ, ଲୋକ ଏକତ୍ରିତ ହେଇକି ସେଠି କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ ନାହିଁ। ଏ ସମ୍ପର୍କରେ ଗୋଟେ ପୋଲିସ ତାର ମଧ୍ୟ ଦାୟିତ୍ୱ ନେଉ ଏବଂ ତାହା ନେଇକି ପେଟ୍ରୋଲିଂ ମଧ୍ୟ ସହର ଭିତରେ କରିବ। ଇଏ କେବଳ ବାଲେଶ୍ୱର ସହର ପାଇଁ ସୀମିତ ରହିବ ଏବଂ ପେଟ୍ରୋଲିଂ ପୋଲିସ କରିକି ଇଏ ସୁନିଶ୍ଚିତ କରିବ ଯେ ରାତି 10ଟା ପରେ ଆଉ କୌଣସି ଦୋକାନ ବଜାର ଖୋଲା ହବ ନାହିଁ। ଏକଥା ସ୍ପଷ୍ଟ ଭାବରେ ଚିଠିରେ ଉଲ୍ଲେଖ କରାଯାଇଛି, ଯୋଉ କଥା ଆପଣ ଚିଠି କଥା
କିନ୍ତୁ ସତ୍ୟଜିତ, କଥା ହଉଛି ଇଏ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଲା, କିଛି ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଲା, ଏନେଇ ବାଲେଶ୍ୱର ପୋଲିସ ତରଫରୁ କୌଣସି ସ୍ପଷ୍ଟୋକ୍ତି ଅଣାଯାଇଥିଲା କି, କୌଣସି ପ୍ରକାର ପ୍ରତିକ୍ରିୟା ରଖାଯାଇଥିଲା କି? ହୁଏତ ଯଦି ସେ ସମୟରେ ରଖାଯାଇଥାନ୍ତା ଏତେ ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ଦେଖନ୍ତୁ, ଗତକାଲି ଯେତେବେଳେ ଏ ଚିଠି ଜାରି ହେଲା ଏବଂ ରାତ୍ରି ସମୟରେ ଯେତେବେଳେ ପ୍ରଚାର କରାଗଲା, ପ୍ରଚାର ପୋଲିସ ପକ୍ଷରୁ ବା ମ୍ୟୁନିସିପାଲିଟି ପକ୍ଷରୁ ଯୋଉ ପୌରପାଳିକା ବିଭାଗ ରହିଛି ତା ପକ୍ଷରୁ ଯେତେବେଳେ ପ୍ରଚାର ଗାଡି ବିଭିନ୍ନ ସ୍ଥାନରେ ବୁଲିଲା, ସେ ସମ୍ପର୍କ ସମୟରେ ମଧ୍ୟ ଯଦି ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ ପ୍ରଚାର ଗୋଟେ କରାଗଲା, କିଛି ଗଣମାଧ୍ୟମରେ ମଧ୍ୟ ପ୍ରଚାର କରାଗଲା, ବାଲେଶ୍ୱରରେ କର୍ଫ୍ୟୁ ଜାରି ହେଇଗଲା। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବାଲେଶ୍ୱର ଏସ୍ପିଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିବା। ପ୍ରତ୍ୟୁଷ ଦିବାକର, ବାଲେଶ୍ୱର ଏସ୍ପି ପ୍ରତିକ୍ରିୟା ରଖୁଛନ୍ତି, ଶୁଣିବା।
ଦଶହରା, ଦୀପାବଳି ପର୍ଯ୍ୟନ୍ତ ରାତି 10ରୁ ସକାଳ 6 ଯାଏଁ ବନ୍ଦ ରହୁଛି ଦୋକାନ। ଆଉ କାହିଁକି ଏଭଳି ନିଷ୍ପତ୍ତି ନେବାର, କ'ଣ କରୁଛ?
ଏଇଟା ଦେଖା ହେଇଛି, ମାନେ ମୁଁ ଯେତେବେଳେ ନାଇଟ୍ ରାଉଣ୍ଡରେ ଯାଇଥିଲି, ଏଇଟା ଦେଖାଗଲା କି କିଛି କିଛି ଦୋକାନ ଖୋଲା ରହିଛି 12ଟା ବେଳେ, 1ଟା ବେଳେ, 1 AM till ଖୋଲା ହେଇଛି। ସେଇଠି ଚାରି ପାଞ୍ଚଟା ପିଲାମାନେ ଅନନେସେସରି ଠିଆ ହେଇଥିଲେ। ତ ଆଡମିନିଷ୍ଟ୍ରେସନ ସେଇ ଜିନିଷକୁ ଦେଖିକି ଗୋଟେ ଅର୍ଡର ଇସ୍ୟୁ କଲା। ଆଉ ସେଇଟା ଜଷ୍ଟ ଗୋଟେ ଗାଇଡଲାଇନ୍ ଅଛି ଯେ ଯେହେତୁ ଆମେ ଚାହୁଁଛୁ କି ଲେଟ୍ ନାଇଟ୍ରେ ଦୋକାନ ଏମିତି ଖୋଲା ରହୁନୁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହୁଁଛି, କ୍ଲାରିଫିକେସନ ଇସ୍ୟୁ କରିବାକୁ ଚାହୁଁଛି, ଯେଉଁ ମାନେ କିଛି କିଛି ନ୍ୟୁଜ୍ ବି ମୁଁ ପାଇଲି କି ଲୋକମାନେ କିଛି ମିସ୍ ଇଣ୍ଟରପ୍ରେଟ୍ କରିଗଲେ। ଏଇଟା କର୍ଫ୍ୟୁ ନୁହେଁ, ବାଲେଶ୍ୱର ଜିଲ୍ଲାରେ କିଛି ପ୍ରକାର ବି କର୍ଫ୍ୟୁ ନୁହେଁ। ଜଷ୍ଟ ଗୋଟେ ଆଡମିନିଷ୍ଟ୍ରେସନ ଗାଇଡଲାଇନ୍ ଇସ୍ୟୁ କରିଛି, ଯେହେତୁ ଆମେ ଚାହୁଁଛୁ ଲେଟ୍ ନାଇଟ୍ରେ ଯେଉଁମାନେ ଦୋକାନ ଖୋଲା ରଖୁଛନ୍ତି ସେଇଟାକୁ ପ୍ରିଭେଣ୍ଟ କରିବାକୁ।
କେତେ ପେଟ୍ରୋଲିଂ ଗାଡ଼ି ୟା ପାଇଁ ଆପ୍ଲାଏ କରାଯାଇଛି ଆଉ
ଧନ୍ୟବାଦ। ଆମର ଯେଉଁ ନର୍ମାଲ ପେଟ୍ରୋଲିଂ ଚାଲିଛି ଥାନାରେ, ତାକୁ ଅଗମେଣ୍ଟ କରିବା ପାଇଁ ଆମେ ଚାରିଟା ଗାଡ଼ି ଆଉ ଟାଉନରେ ଆଉ ଟାଉନ ପାଖାପାଖି ଏରିଆରେ ବୁଲାଉଛୁ। ଆଉ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଇଏ ସନ୍ଦେଶ ଦେବାକୁ ଚାହୁଁଛୁ, ଏଇଟା ଜଷ୍ଟ ଗୋଟେ ଗାଇଡଲାଇନ୍ ଅଛି, ସମସ୍ତ ପାଳନ କରନ୍ତୁ, ପୋଲିସ और ପ୍ରଶାସନକୁ ସହଯୋଗ କରନ୍ତୁ। Thank you.
ତରଫରୁ ପ୍ରତିକ୍ରିୟା, ଯାହା ସେ ସୂଚନା ମଧ୍ୟ ଦେଇଛନ୍ତି ଯେ ଏକ ଗାଇଡଲାଇନ ଜାରି କରାଯାଇଥିଲା ଖାସ କରି ସୁରକ୍ଷା ଦୃଷ୍ଟିରୁ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ସ୍ଥିତି ଯାହା ଅଛି ସେଭଳି କୌଣସି ପ୍ରକାର ସୂଚନା ପୋଲିସ ତରଫରୁ ବା ପ୍ରଶାସନ ତରଫରୁ କର୍ଫ୍ୟୁ ଶବ୍ଦ ବ୍ୟବହାର କରାଯାଇ ନାହିଁ ବା କର୍ଫ୍ୟୁକୁ ନେଇ ଦିଆଯାଇ ନାହିଁ। କାହିଁକି ତାହେଲେ କୌଣସି କିଛି ଗଣମାଧ୍ୟମ ୟାକୁ ଏଭଳି ଭାବରେ ପ୍ରଚାର କଲେ ବା ପ୍ରସାରଣ କଲେ? 12 ଘଣ୍ଟା ପୂର୍ବରୁ ଯଦି ଦେଖିବା ଅନେକ ଗଣମାଧ୍ୟମ ଏଭଳି କିଛି ଖବର ପ୍ରସାରଣ କରିଛନ୍ତି ଦର୍ଶକ ବନ୍ଧୁ ଯେ ବାଲେଶ୍ୱରରେ କର୍ଫ୍ୟୁ ଜାରି ହୋଇଛି। ୟାକୁ ନେଇ ପ୍ରଚାର ପ୍ରସାର ପରେ ଆଲୋଚନା। ଗୋଟିଏ ପଟରେ କଟକର ସ୍ଥିତି, କର୍ଫ୍ୟୁ ଜାରି ହୋଇଛି ଏବଂ ବିଶୃଙ୍ଖଳା ସ୍ଥିତି ରହିଛି, କିନ୍ତୁ ୟା ଭିତରେ ବାଲେଶ୍ୱରକୁ କାହିଁକି ଯୋଡ଼ାଗଲା, ବାଲେଶ୍ୱରରେ କର୍ଫ୍ୟୁ କଥା କାହିଁକି କୁହାଗଲା? ଯଦିଓ ଆଜି କର୍ଫ୍ୟୁ ହଟିଛି, ସ୍ୱାଭାବିକ ସ୍ଥିତି ଫେରିଛି, ଦିନ 10ଟା ପରେ କଟକରେ ଆଉ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଲୋକେ ଯିବା ଆସିବା କରୁଛନ୍ତି, ନିଜ ଜୀବନଯାତ୍ରା ପୁଣି ଥରେ ସ୍ୱାଭାବିକ ହୋଇଛି, କିନ୍ତୁ ବାଲେଶ୍ୱରରେ କର୍ଫ୍ୟୁ କହିବାର ଅର୍ଥ ସ୍ଥିତି କୁଆଡ଼କୁ ଇଙ୍ଗିତ କରୁଛି, ଇଏ ସମସ୍ତେ ହୃଦୟଙ୍ଗମ କରିବା ଦରକାର। ଅନେକ ଗଣମାଧ୍ୟମ କାହିଁକି ଏଭଳି ଭାବରେ ପ୍ରସାରଣ କଲେ? ଅବଶ୍ୟ ଓଟିଭି ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହୋଇଥିବାରୁ ଆମେ ସେଭଳି କୌଣସି କର୍ଫ୍ୟୁ ଶବ୍ଦ ବ୍ୟବହାର କରିନାହୁଁ ବାଲେଶ୍ୱରକୁ ନେଇ। ବାଲେଶ୍ୱରରେ କଟକଣା ଜାରି କରାଯାଇଛି ଏ ଶବ୍ଦ ଆମେ ବ୍ୟବହାର କରିଛୁ ଏବଂ ଲୋକମାନଙ୍କ ପାଖରେ ଖବର ପହଞ୍ଚାଇଛୁ। କେବଳ କଟକରେ ହିଁ କର୍ଫ୍ୟୁ ଜାରି କରାଯାଇଛି ସୁରକ୍ଷା ଦୃଷ୍ଟିରୁ ଯେଉଁ ସ୍ଥିତି ଅଣାୟତ୍ତ ହୋଇଥିଲା ତାପରେ ପରେ, ଏବଂ ଏବେ ସକାଳୁ ସକାଳୁ ଏ କଥା ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ଦିନ 10ଟା ପରେ କଟକରେ କର୍ଫ୍ୟୁ ବଳବତ୍ତ ରହିବ ନା ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଯିବ? ଖବର ଆସିଲା ବା ନିଜେ ପୋଲିସ କମିଶନର ମଧ୍ୟ ସୂଚନା ଦେଲେ ଯେ କର୍ଫ୍ୟୁ ସମ୍ପୂର୍ଣ୍ଣ ହଟେଇ ଦିଆଯାଇଛି। ବର୍ତ୍ତମାନ ସ୍ଥିତି ଏକଦମ ସ୍ୱାଭାବିକ ଅଛି କଟକରେ ଏବଂ ଆଗକୁ ଇଣ୍ଟରନେଟ ସେବା ମଧ୍ୟ ସ୍ୱାଭାବିକ ହୋଇପାରେ। କିନ୍ତୁ କଥା ଉଠୁଛି ଯେ କଟକର ଘଟଣା ସହିତ ବାଲେଶ୍ୱରକୁ କାହିଁକି ଲିଙ୍କ କରାଗଲା, କାହିଁକି ଯୋଡ଼ାଗଲା, କଣ ଇଙ୍ଗିତ କରୁଛି ପ୍ରକୃତରେ, କଣ କାରଣ ଥାଇପାରେ? ଅବଶ୍ୟ ଏବେ ପୋଲିସ ତରଫରୁ, ବାଲେଶ୍ୱର ପୋଲିସ ତରଫରୁ ନିଜେ ଏସ୍ପି ମଧ୍ୟ ସ୍ପଷ୍ଟ କଲେ ଯେ କର୍ଫ୍ୟୁ ବାବଦରେ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ ବା କର୍ଫ୍ୟୁ ଲଗାଯାଇ ନାହିଁ। ଗଣମାଧ୍ୟମରେ ଖବର ପ୍ରକାଶ ଯାହା ପାଉଛି ତାହା ସମ୍ପୂର୍ଣ୍ଣ ଭାବରେ ମିଛ, କେବଳ ଗାଇଡଲାଇନ ଜାରି କରାଯାଇଛି, କଟକଣା ଜାରି କରାଯାଇଛି। ତେଣୁ ଯେଉଁ ଯେଉଁ ଗଣମାଧ୍ୟମ ଗୁଡ଼ିକ ଖବର ପ୍ରସାରଣ କରିଛନ୍ତି କର୍ଫ୍ୟୁ, ତାକୁ ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ଏସ୍ପି କିନ୍ତୁ ଖଣ୍ଡନ କରିଛନ୍ତି।